ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣ କହିବି ସେଇ ବଙ୍ଗାଳୀ ଆକ୍ଟ୍ରେସମାନଙ୍କ ବିଷୟରେ, ଯେଉଁମାନେ ଦୀର୍ଘ ବର୍ଷ ଧରି ଓଡ଼ିଆ ଫିଲ୍ମରେ ଅଭିନୟ କରି ଟଙ୍କା ରୋଜଗାର କରିବା ସହିତ ନିଜ ପରିଚୟ କରିଥିଲେ। ଏହି ଅଭିନେତ୍ରୀମାନେ ଓଡ଼ିଆରେ ଯଦି ଫିଲ୍ମ କରିନଥାନ୍ତେ, ତାହେଲେ ଓଡ଼ିଶାର କୌଣସି ଲୋକ ଏମାନଙ୍କୁ ଚିହ୍ନି ପାରିନଥାନ୍ତେ। କିନ୍ତୁ ସେଇ ଅଭିନେତ୍ରୀମାନେ ଓଡ଼ିଆ ଫିଲ୍ମ ଠାରୁ ଦୂରେଇ ଯାଇ ବର୍ତ୍ତମାନ କ'ଣ କରୁଛନ୍ତି, ଜାଣିବା ଏହି ଭିଡ଼ିଓରେ। ବେଙ୍ଗାଲୀ ବିୟୁଟି ଦେବଶ୍ରୀ ରାୟ। ଦେବଶ୍ରୀ ରାୟଙ୍କୁ କଲିକତା ରସଗୋଲା ନାମରେ ବଙ୍ଗାଳୀ ଲୋକମାନେ ଚିହ୍ନନ୍ତି। ଦେବଶ୍ରୀ ରାୟ ହିନ୍ଦୀର ପପୁଲାର ଧାରାବାହିକ ମହାଭାରତରେ ସତ୍ୟବତୀ ଭୂମିକାରେ ଅଭିନୟ କରିଥିଲେ। ମହାଭାରତ ବ୍ୟତୀତ ହିନ୍ଦୀ ଫିଲ୍ମ, ଓଡ଼ିଆ, ତେଲୁଗୁ, ତାମିଲ, ବଙ୍ଗାଳୀ ଏମିତି ଅନେକ ଭାଷାରେ ସେ ଅଭିନୟ କରିଛନ୍ତି। 1989 ମସିହାରେ ଚଳଚ୍ଚିତ୍ର ଟୋପା ସିନ୍ଦୁର ଦୀପଟ ଚଙ୍କାରେ ଦେବଶ୍ରୀ ରାୟ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ତାଙ୍କ ସହିତ ଉତ୍ତମ ମହାନ୍ତି, ଅପରାଜିତା, ତାପସ ପଲ, ଅରୁଣା ଇରାନୀ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ଦ୍ୱିଭାଷିକ ଚଳଚ୍ଚିତ୍ର ଥିଲା। ବଙ୍ଗାଳୀରେ ଏହାର ନାମ ଥିଲା ଭାଗ୍ୟଲିପି।
ମଇନା ମଇନା ମନୁ ମଇନା କେତେ ଲାଜ।
ଫିଲ୍ମଟି ସେ ସମୟରେ ହିଟ୍ ହେବା ପରେ 1992 ମସିହାରେ ଚଳଚ୍ଚିତ୍ର ବାସାରେ ପୁଣି ଥରେ ସେ ଦେଖିବାକୁ ମିଳିଲେ। ବାସାରେ ତାଙ୍କ ବ୍ୟତୀତ ଉତ୍ତମ ମହାନ୍ତି, ହର ପଟ୍ଟନାୟକ, ପ୍ରସନ୍ନଜିତ ଅଭିନୟ କରିଥିଲେ। 1995 ମସିହାରେ ଚଳଚ୍ଚିତ୍ର ଜୀବନଧାରା ସେ ଅଭିନୟ କରିଥିଲେ, କିନ୍ତୁ ଏହି ଫିଲ୍ମଟି ମୁକ୍ତିଲାଭ କରିପାରିନଥିଲା। 1994 ମସିହାରେ ଦେବଶ୍ରୀଙ୍କ ବିବାହ ପ୍ରସନ୍ନଜିତଙ୍କ ସହିତ ହୋଇଥିଲା, କିନ୍ତୁ ଏହି ବିବାହ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିଲା ନାହିଁ। ଉଭୟଙ୍କ ଡିଭୋର୍ସ ହେଲା ପରେ ଦେବଶ୍ରୀ ଓଡ଼ିଆ ଫିଲ୍ମ କରିବା ଛାଡ଼ିଦେଲେ। ଦେବଶ୍ରୀଙ୍କ ଅନ୍ୟ ପରିଚୟ ହେଉଛି ତାଙ୍କ ନିଜ ଭାଣିଜୀ ହେଉଛନ୍ତି ବଲିଉଡ ଅଭିନେତ୍ରୀ ରାନୀ ମୁଖାର୍ଜୀ। 2024ରେ ଦେବଶ୍ରୀଙ୍କ ବେଙ୍ଗଲୀ ଫିଲ୍ମ ଶାସ୍ତ୍ରୀ ମୁକ୍ତିଲାଭ ଥିଲା। ତାଙ୍କୁ 63 ବର୍ଷ ହେଲାଣି, ସେ ଫିଲ୍ମରେ ଅଭିନୟ କରୁଛନ୍ତି। ଦେବଶ୍ରୀଙ୍କ ପରେ ବେଙ୍ଗାଲୁରୁର ଆଉ ଏକ ଅଭିନେତ୍ରୀ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ସେ ହେଉଛନ୍ତି ଶତାବ୍ଦୀ ରାୟ।
ସେଇ ପ୍ରଥମ ଦେଖାରେ ମୁଁ ଯେ ତୁମକୁ ଚାହିଁ।
ଶତାବ୍ଦୀ ରାୟ 1988 ମସିହାରେ ଚଳଚ୍ଚିତ୍ର ବିଧିର ବିଧାନରେ ଅଭିନୟ କରିଥିଲେ। ଏହାପରେ 1992 ମସିହାରେ ସୁଖ ସଂସାର, 1994 ମସିହାରେ ଏମିତି ଭାଇ ଜଗତେ ନାହିଁ ଏବଂ 1999 ମସିହାରେ ଚଳଚ୍ଚିତ୍ର କୃଷ୍ଣା କାବେରୀରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ଅପୋଜିଟରେ ଅଭିନୟ କରିଥିଲେ। ପ୍ରାୟ ଓଡ଼ିଆ ଫିଲ୍ମ ହିଟ୍ ଏବଂ ସୁପରହିଟ୍ ହେଇଥିଲା, କିନ୍ତୁ ଏହାପରେ ମଧ୍ୟ ସେ ଓଡ଼ିଆ ଫିଲ୍ମରେ ଆଉ ଅଭିନୟ କରିନଥିଲେ। ଶତାବ୍ଦୀ ରାୟ 2001ରେ ମୃଗାଙ୍କ ବାନାର୍ଜୀଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ସୌମ୍ୟରାଜ ବାନାର୍ଜୀ ଏବଂ ଗୋଟେ ଝିଅ ସମୟନା ବାନାର୍ଜୀ ଅଛନ୍ତି। ଶତାବ୍ଦୀ ରାୟ ବର୍ତ୍ତମାନ କୌଣସି ଫିଲ୍ମରେ ଅଭିନୟ କରୁନାହାନ୍ତି। 2024 ଇଲେକ୍ସନରେ ସେ ନିର୍ବାଚନ ଲଢ଼ିଥିଲେ କଂଗ୍ରେସ ତରଫରୁ। ରିତୁପର୍ଣ୍ଣା ସେନଗୁପ୍ତା। ଦର୍ଶକ ବନ୍ଧୁ, ରିତୁପର୍ଣ୍ଣା ହେଉଛନ୍ତି ଏକମାତ୍ର ଅଭିନେତ୍ରୀ ଯିଏ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ରଙ୍କ ଅପୋଜିଟରେ ନାୟିକା ଭୂମିକାରେ ଅଭିନୟ କରିଥିଲେ। ରିତୁପର୍ଣ୍ଣା ସେନଗୁପ୍ତାଙ୍କ ବ୍ୟତୀତ ଆଉ କୌଣସି ଅଭିନେତ୍ରୀ ନାହାନ୍ତି ଯିଏ ଏହି ଚାରି ମହାନାୟକ ବିପକ୍ଷରେ ନାୟିକା ଭୂମିକାରେ ଅଭିନୟ କରିଥିବେ। 1991 ମସିହାରେ କୋଟିଏ ମଣିଷ ଗୋଟିଏ ଜାଗା ଚଳଚ୍ଚିତ୍ରରେ ବିଜୟ ମହାନ୍ତିଙ୍କ ବିପକ୍ଷରେ ନାୟିକା ଭୂମିକାରେ ଅଭିନୟ କରିଥିଲେ। ଏହା ଥିଲା ତାଙ୍କ ପ୍ରଥମ ଚଳଚ୍ଚିତ୍ର। ଏହା ପୂର୍ବରୁ ସେ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିନଥିଲେ।
କିଶୋରୀ।
1993 ମସିହାରେ ଚଳଚ୍ଚିତ୍ର ଭାଗ୍ୟ ହାତ ଡୋରିରେ ସେ ଅଭିନୟ କଲେ। ଏଥିରେ ସେ ମିହିର ଦାସଙ୍କ ବିପକ୍ଷରେ ଅଭିନୟ କରିଥିଲେ। ଏହା ବ୍ୟତୀତ ଏଥିରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ମହାତରେ ଅଭିନୟ କରିଥିଲେ। 1994 ମସିହାରେ ଚଳଚ୍ଚିତ୍ର ଗୋପରେ ବଢୁଛି କଳା କନ୍ୟାରେ ସେ ଉତ୍ତମ ମହାନ୍ତିଙ୍କ ବିପକ୍ଷରେ ନାୟିକା ଭୂମିକାରେ ଆସିଥିଲେ। ଏଥିରେ ମୁଖ୍ୟ ଭୂମିକାରେ ମହାତରେ ଅଭିନୟ କରିଥିଲେ। ଏହାପରେ 2003 ମସିହାରେ ଚଳଚ୍ଚିତ୍ର କଥା ହେଇଥିଲେ ମାକୁରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ଅପୋଜିଟରେ ଅଭିନୟ କଲେ।
ତୋ ଆଖିର ଆଇନା କହେ ଭଲ ପାଉଛୁ।
ଏହି ଚଳଚ୍ଚିତ୍ର ପରଠାରୁ ରିତୁପର୍ଣ୍ଣା ସେନଗୁପ୍ତା ଆଉ କୌଣସି ଓଡ଼ିଆ ଫିଲ୍ମରେ ଅଭିନୟ କରିନଥିଲେ। 1999 ମସିହାରେ ରିତୁପର୍ଣ୍ଣା ସେନଗୁପ୍ତା ସଞ୍ଜୟ ଚକ୍ରବର୍ତ୍ତୀଙ୍କୁ ବିବାହ କରିଥିଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଛାଡ଼ିବା ପରେ ସେ ହିନ୍ଦୀ ଏବଂ ବଙ୍ଗାଳୀ ଫିଲ୍ମରେ ଅଭିନୟ କରିଥିଲେ। 2024ରେ ହିନ୍ଦୀ ଫିଲ୍ମ ପଲିଟିକାଲ ୱାର ଏବଂ ବଙ୍ଗାଳୀ ଫିଲ୍ମ ଅଜଗରେ ସେ ଅଭିନୟ କରିଥିଲେ। ରିତୁପର୍ଣ୍ଣା ସେନଗୁପ୍ତାକୁ ବର୍ତ୍ତମାନ 54 ବର୍ଷ ହୋଇଗଲାଣି। ରିତୁପର୍ଣ୍ଣା ସେନଗୁପ୍ତା ଓଡ଼ିଆ ଫିଲ୍ମକୁ ଆସିବା ପରେ ଆଉ ଏକ ଆକ୍ଟ୍ରେସ୍ ଆସିଥିଲେ, ସେ ହେଉଛନ୍ତି ରଚନା ବାନାର୍ଜୀ।
ଲାଜରେ ସରିଯାଏ ମୁହିଁ ସରମେ ପର।
1993 ମସିହାରେ ଚଳଚ୍ଚିତ୍ର ସାଗର ଗଙ୍ଗାରୁ ସେ ଡେବ୍ୟୁ କରିଥିଲେ। ସେହି ବର୍ଷ ବଙ୍ଗାଳୀ ଫିଲ୍ମ ଦାନ ପ୍ରତିଦାନ ମୁକ୍ତି ଲାଭ କରିଥିଲା। ଏଥିରେ ରଚନା ବାନାର୍ଜୀ ଏବଂ ମହସ୍ତାରେ ପ୍ରଥମ ଥର ପାଇଁ ଅଭିନୟ କଲେ। ଓଡ଼ିଆରେ ରଚନା ବାନାର୍ଜୀ ପାଖାପାଖି 23ରୁ 24ଟି ଫିଲ୍ମରେ ଅଭିନୟ କରିଥିଲେ। 8 ବର୍ଷ ଧରି ସେ ଓଡ଼ିଆ ଫିଲ୍ମରେ ରାଜ କରିଥିଲେ। ଏତେ ବର୍ଷ ଧରି ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସତ୍ତ୍ୱେ ସେ ଓଡ଼ିଆ ଫିଲ୍ମକୁ ଛାଡ଼ି ଦେଇଥିଲେ। ଏହା ପଛରେ ଅନେକ କାରଣ କୁହାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସଠିକ କାରଣ ଜଣାପଡ଼ିନାହିଁ। ଓଡ଼ିଆ ଫିଲ୍ମକୁ ଛାଡ଼ିବା ପରେ ସେ କେବଳ ବଙ୍ଗାଳୀ ଫିଲ୍ମରେ ଅଭିନୟ କରିଥିଲେ। 2007ରେ ସେ ପ୍ରବଳ ବସୁକୁ ବିବାହ କରିଥିଲେ। ତାଙ୍କର ଗୋଟିଏ ମାତ୍ର ପୁଅ ଅଛି। 2017ରେ ତାଙ୍କ ଶେଷ ଅଭିନୀତ ବଙ୍ଗାଳୀ ଚଳଚ୍ଚିତ୍ର ହଠାତ୍ ଏକ ଦିନ ମୁକ୍ତି ଲାଭ କରିଥିଲା। ଏହାପରେ ସେ କୌଣସି ଫିଲ୍ମରେ ଅଭିନୟ କରିନାହାନ୍ତି। ବର୍ତ୍ତମାନ ରଚନାଜୀ ରାଜନୀତିରେ ଯୋଗ ଦେଇଛନ୍ତି।
ରଚନାଙ୍କ ପରେ ଆଉ ଏକ ଆକ୍ଟ୍ରେସ୍ ଆସିଥିଲେ, ସେ ହେଉଛନ୍ତି ଅନୁଶ୍ରୀ ଦାସ। 1997 ମସିହାରେ ଚଳଚ୍ଚିତ୍ର ରାମ ଲକ୍ଷ୍ମଣରେ ସେ ପ୍ରଥମେ ଅଭିନୟ କଲେ। ଏହାପରେ 1999 ମସିହାରେ ମା ମମତା ଏବଂ 2001ରେ ସିଂହବାହିନୀରେ ସେ ଅଭିନୟ କଲେ। ଏହି ତିନୋଟି ଫିଲ୍ମ ପରେ ଅନୁଶ୍ରୀ ଦାସ ଆଉ କୌଣସି ଓଡ଼ିଆ ଫିଲ୍ମରେ ଅଭିନୟ କଲେ ନାହିଁ। କେବଳ ବଙ୍ଗାଳୀ ଫିଲ୍ମ ଏବଂ ଧାରାବାହିକରେ ସେ ଅଭିନୟ କଲେ। ଅନୁଶ୍ରୀ ଦାସ ବିବାହ କରିଥିଲେ ଭରତ କଲଙ୍କୁ, କିନ୍ତୁ ତାଙ୍କ ଡିଭୋର୍ସ ହେବା ପରେ ସେ ବର୍ତ୍ତମାନ ଏକା ଅଛନ୍ତି। ବର୍ତ୍ତମାନ ଅନୁଶ୍ରୀ ଦାସ କେବଳ ଟେଲିଭିଜନରେ ଅଭିନୟ କରୁଛନ୍ତି।
ଲୋରେ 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 ଲା, ପାଦ ତୋର ପଡ଼ିଲା।
ଏହାପରେ ଓଡ଼ିଆ ଫିଲ୍ମରେ ଏଣ୍ଟ୍ରି କରିଥିଲେ ଶ୍ରୀଲେଖା ମିତ୍ର। ଶ୍ରୀଲେଖା ମିତ୍ର 1999 ମସିହାରେ ଶାଶୁ ହାତକାଡ଼ି ଭାଉଜ ବୁଢ଼ୀରେ ପ୍ରଥମେ ଅଭିନୟ କଲେ। ଏହାପରେ 2001ରେ କଳାମାଣିକ ଏବଂ 2007ରେ ଚକାଚକା ଭଉଁରେ ସେ ଅଭିନୟ କରିଥିଲେ। ଏହି ସମସ୍ତ ଚଳଚ୍ଚିତ୍ରରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ଅପୋଜିଟ୍ରେ ଆସିଥିଲେ। କିନ୍ତୁ ଶ୍ରୀଲେଖା ମିତ୍ରଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ସଫଳତା ମିଳିଲା ନାହିଁ। 2003ରେ ଶ୍ରୀଲେଖା ମିତ୍ର ଶିଳାଦିତ୍ୟ ସାନିଅଲକୁ ବିବାହ କରିଥିଲେ। ଉଭୟଙ୍କ ଭିତରେ ବୟସର ତାରତମ୍ୟ ବହୁତ ଅଧିକ ଥିବାରୁ ତାଙ୍କର ଡିଭୋର୍ସ ହୋଇଗଲା। ଶ୍ରୀଲେଖା ମିତ୍ରଙ୍କୁ ବର୍ତ୍ତମାନ 49 ବର୍ଷ ହୋଇଗଲାଣି। ସେ ୱେବ୍ ସିରିଜରେ ଅଭିନୟ କରୁଛନ୍ତି।
ବନ୍ଧୁଟିଏ ଖୋଜୁ ଖୋଜୁ
ସ୍ୱାସ୍ତିକା ମୁଖାର୍ଜୀ। ସ୍ୱାସ୍ତିକା ମୁଖାର୍ଜୀ ହେଉଛନ୍ତି ବଙ୍ଗାଳୀ ଫିଲ୍ମର ସବୁଠାରୁ ସୁନ୍ଦର ଅଭିନେତ୍ରୀ। 2003ରେ ଚଳଚ୍ଚିତ୍ର ସୁନା ଶଙ୍ଖାଳି ସେ ପ୍ରଥମେ ଅଭିନୟ କଲେ। ଏଥିରେ ସେ ମିହିର ଦାସ ଜିତଙ୍କ ଅପୋଜିଟ୍ରେ ଅଭିନୟ କରିଥିଲେ। ଏହି ଫିଲ୍ମଟି ଫ୍ଲପ୍ ହୋଇଯାଇଥିଲା। ଏହାପରେ 2007ରେ ଚଳଚ୍ଚିତ୍ର କାଳିଶକରେ ସେ ଅନୁଭାଦଙ୍କ ଅପୋଜିଟ୍ରେ ଅଭିନୟ କରିଥିଲେ। 1998 ମସିହା, ମାତ୍ର 18 ବର୍ଷରେ ସେ ବିବାହ କରିଥିଲେ ପ୍ରମିତ ସେନଙ୍କୁ। ସ୍ୱାସ୍ତିକା ମୁଖାର୍ଜୀଙ୍କର 25 ବର୍ଷର ଗୋଟେ ଝିଅ ଅଛି, ତାଙ୍କୁ 44 ବର୍ଷ ହୋଇଗଲାଣି। ସ୍ୱାସ୍ତିକା ମୁଖାର୍ଜୀ 2024ରେ ହିନ୍ଦୀ ଚଳଚ୍ଚିତ୍ର LSD 2ରେ ସେ ଅଭିନୟ କରିଥିଲେ।
ତମେ ମୋର କିଏ କି, ତମେ ମୋର କିଏ?
କୋଏଲ ମଲ୍ଲିକ 2007ରେ ଅନୁଭାତଙ୍କ ଅପୋଜିଟ୍ରେ ଚଳଚ୍ଚିତ୍ର ମହାନାୟକରେ ଅଭିନୟ କରିଥିଲେ। ଏହାପରେ ସେ ଓଡ଼ିଆ ଫିଲ୍ମରେ ଅଭିନୟ କଲେ ନାହିଁ। ବର୍ତ୍ତମାନ ତାଙ୍କୁ 42 ବର୍ଷ ହୋଇଗଲାଣି। ସେ ବଙ୍ଗାଳୀ ଫିଲ୍ମରେ ଅଭିନୟ କରୁଛନ୍ତି।
ଓ ଜାନିଆ ବେ।
ମେଘା ଘୋଷ। ମେଘା ଘୋଷ 2009ରେ ଲଭ୍.କମ୍ରେ ଓଡ଼ିଆ ଫିଲ୍ମରେ ଏଣ୍ଟ୍ରି କରିଥିଲେ। ଏହାପରେ 2011ରେ ମୋଷ୍ଟ ୱାଣ୍ଟେଡ୍, ଚାନ୍ଦିନୀ I miss you, ଦୋସ୍ତି ଭଳି ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। ଲଭରେ ଧୋକା ଖାଇବା ପରେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଗଲେ। 2021ରେ ତାଙ୍କ ଶେଷ ଚଳଚ୍ଚିତ୍ର ହିରୋଗିରି ମୁକ୍ତିଲାଭ କରିଥିଲା।
ତୁ ପଡ଼ିଗଲୁ ରେ ମୋ ପ୍ରେମରେ।
କୋଏଲ ବାନାର୍ଜୀ। କୋଏଲ ବାନାର୍ଜୀ ଚଳଚ୍ଚିତ୍ର ତୁ ଥା ଯାଉଚୁ ରୁଷିରେ ପ୍ରଥମେ ଅଭିନୟ କଲେ। ଏଥିରେ ସେ ଅରିନ୍ଦମଙ୍କ ଅପୋଜିଟ୍ରେ ଆସିଥିଲେ। ତୁ ଥା ମୁଁ ଯାଉଚୁ ରୁଷି ପରେ ଚଳଚ୍ଚିତ୍ର ଆଶିକ, ଆମେ ତ ଟୋକା ଷଣ୍ଢ ମାର୍କା, ମନ ମୋର ପ୍ରଜାପତି, ତତେ ଭଲ ପାଉଛୁ ବୋଲି, ଏମିତି ଅନେକ ଫିଲ୍ମରେ ସେ ଅଭିନୟ କରିଥିଲେ। କିନ୍ତୁ ତାଙ୍କ ଫିଲ୍ମ କ୍ୟାରିୟର ସେତେବେଳେ ବନ୍ଦ ହୋଇଗଲା ଯେତେବେଳେ ସେ ବବି ମିଶ୍ରକୁ ବିବାହ କଲେ। ବବି ମିଶ୍ରଙ୍କୁ ବିବାହ ପରେ ତାଙ୍କୁ ଫିଲ୍ମରେ କାମ ମିଳିବା ବନ୍ଦ ହୋଇଗଲା ଏବଂ ବବି ମିଶ୍ରଙ୍କ ନିର୍ଯାତନା ପାଇଁ ସେ ତାଙ୍କଠାରୁ ଡିଭୋର୍ସ ନେଇଗଲେ। ବର୍ତ୍ତମାନ ସେ ଦ୍ୱିତୀୟ ବିବାହ କରି ଖୁସିରେ ଅଛନ୍ତି।
ବୟସର ରଙ୍ଗ ଲାଗିଛି ଗୋରି।
ପତ୍ରାଳି ଚଟ୍ଟୋପାଧ୍ୟାୟ। ପତ୍ରାଳି ଚଟ୍ଟୋପାଧ୍ୟାୟ ନୂଆ ନୂଆ ପ୍ରେମରେ ଓଡ଼ିଆ ଫିଲ୍ମରେ ଏଣ୍ଟ୍ରି କରିଥିଲେ। ଏହି ଫିଲ୍ମଟି ହିଟ୍ ହେବା ପରେ ଚଳଚ୍ଚିତ୍ର କିଏ ଦେବ ଟକ୍କର ଚିନିରେ ସେ ଅଭିନୟ କଲେ। ପତ୍ରାଳି ଚଟ୍ଟୋପାଧ୍ୟାୟଙ୍କ ବିବାହ ପରେ ସେ ଓଡ଼ିଆ ଫିଲ୍ମଟିକୁ ଛାଡ଼ିଦେଲେ। ବର୍ତ୍ତମାନ ସେ କୌଣସି ଫିଲ୍ମରେ ଅଭିନୟ କରୁନାହାନ୍ତି।
ଋତୁ ନା ତୁ ରୂପସୀଟେ।
ଲଭଲି ଅହମଦ। ଲଭଲି ଅହମଦ ଚଳଚ୍ଚିତ୍ର ରୋମିଓ ଦ ଲଭର ବୟରେ ପ୍ରଥମେ ଅଭିନୟ କରିଥିଲେ। ଏହାପରେ କିଛି ଆଲବମ୍, ଚଳଚ୍ଚିତ୍ର ମିତରେ ମିତ ଏବଂ ଡନ୍ରେ ସେ ଅଭିନୟ କଲେ। କିନ୍ତୁ ଲଭଲିଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ସଫଳତା ମିଳିଲା ନାହିଁ, ଯେଉଁଥିପାଇଁ ସେ ଓଡ଼ିଆ ଫିଲ୍ମ ଛାଡ଼ି ଛତିଶଗଡ଼ ଫିଲ୍ମରେ ଅଭିନୟ କରୁଛନ୍ତି। ଅର୍ପିତା ମୁଖାର୍ଜୀ। ଅର୍ପିତା ମୁଖାର୍ଜୀ ପ୍ରେମ ରୋଗୀ ଚଳଚ୍ଚିତ୍ରରେ ସେ ଏଣ୍ଟ୍ରି କରିଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ବ୍ଲାକ୍ ମନିକି ହ୍ୱାଇଟ୍ କରିବା ପାଇଁ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଟଙ୍କା ଲଗାଇଥିଲେ ଏବଂ ସେଇ ଫିଲ୍ମରେ ସେ ନିଜେ ମଧ୍ୟ ଅଭିନୟ କରିଥିଲେ। ଏହାର କିଛି ବର୍ଷ ପରେ ଏହି ସମସ୍ତ ଘଟଣା ନ୍ୟୁଜ୍ ଦ୍ୱାରା ଦର୍ଶକମାନଙ୍କ ସାମ୍ନାକୁ ଆସିଥିଲା। ଆଉ ଏହି ଠକେଇ ମାମଲା ପାଇଁ ଅର୍ପିତା ମୁଖାର୍ଜୀଙ୍କୁ ଜେଲ୍ ହୋଇଗଲା।
ହାୟ ରେ ହାୟ ହାୟ ହାୟ, ମୋ ଓଢ଼ଣୀ।
ମାନେ ଏହାପରେ ଝିଲିକି ଓଡ଼ିଆ ଫିଲ୍ମଟିକୁ ଆସିଥିଲେ। ବର୍ତ୍ତମାନ ସେ ଓଡ଼ିଶାର ବୋହୂ ହେଇ ଓଡ଼ିଶାରେ ରହୁଛନ୍ତି। ଏହିଭଳି ଆଉ କିଛି ବଙ୍ଗାଳୀ ଅଭିନେତ୍ରୀଙ୍କ ବିଷୟରେ ଜାଣିଥିଲେ କମେଣ୍ଟ କରନ୍ତୁ, ଯାହାଙ୍କ ବିଷୟରେ ମୁଁ ଛାଡ଼ିଦେଇଛି।